ଖସିଲା ଟ୍ରାକ୍ଟର, ଜଣେ ମୃତ, 14 ଜଣ ଉଦ୍ଧାର। ଏବେ ବି 5 ଜଣଙ୍କର ମିଳୁନାହିଁ ପତ୍ତା। ଉତ୍ତରପ୍ରଦେଶ ହରଦୋଇରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ। କାଉଣ୍ଟଡାଉନ୍ ଆରମ୍ଭ। ଆଜି ଦିନ 2:30ରେ ମାଟିର ମିଶିବେ ଟ୍ୱିନ୍ ଟାୱାର। ମାତ୍ର 12 ସେକେଣ୍ଡରେ ଧ୍ୱଂସ ହେବ 32 ମହଲା କୋଠା। ବ୍ୟବହାର ହେବ 3700 କିଲୋର ବିସ୍ଫୋରକ। ନୋଏଡା ସେକ୍ଟର 93A ସ୍ଥିତ ଟାୱାର ଆଖପାଖ ଅଞ୍ଚଳ ଖାଲି। ଝାଡ଼ଖଣ୍ଡରେ ରାଜନୈତିକ ଘମାସାନ। ବସ୍ରେ ସୋରେନଙ୍କ ସହ ଯାଇଥିବା ଜେଏମ୍ଏମ୍ ଏବଂ କଂଗ୍ରେସ ବିଧାୟକ ଫେରିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। କଂଗ୍ରେସ ବିଧାୟକଙ୍କର ବସିଲା ବୈଠକ। ଏସିଆ କପ୍ କ୍ରିକେଟ, ଆଜି ଦୁଲୁକିବ ଦୁବାଇ। ସୁପର ସଣ୍ଡେରେ ଭାରତ ପାକିସ୍ତାନ ହାଇଭୋଲ୍ଟେଜ ଟକ୍କର। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ହେବ ଜବରଦସ୍ତ ମ୍ୟାଚ୍। ବିଶ୍ୱକପ୍ର ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। ଆସୁଛି ପାର୍ବଣର ଋତୁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଲଗ୍ନ ଧାର୍ଯ୍ୟ ପରେ ପ୍ରସ୍ତୁତି ଜୋର। ଏପଟେ ଦିନ କେଇଟା ପରେ ବିଘ୍ନ ବିନାଶକଙ୍କ ପୂଜା। ଗଣେଶଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।